Hello friend, welcome back to my channel Pinki Rani's Corner. ଆପଣମାନଙ୍କୁ ମୁଁ ଆଜି କ'ଣ କରିକି ଦେଖାଉଛି, ଆପଣମାନେ ଜାଣିସାରିଥିବେଣି। ଗହମ ଅଟାରେ ମୁଁ ଆଳୁ ପରଠା କରିକି ଦେଖେଇବି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ କମ୍ ସମୟରେ ଏହାକୁ ମୁଁ ପ୍ରସ୍ତୁତ କରିଛି। ଏହା ବହୁତ ହେଲ୍ଦି ରେସିପି ଗୋଟେ। ଚାଲନ୍ତୁ ଦେଖିବେ ମୁଁ କେମିତି ତିଆରି କରୁଛି। କମ୍ ସମୟରେ ଏହାକୁ ମୁଁ ପ୍ରସ୍ତୁତ କରିଛି, ସେଥିପାଇଁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏଠି କ'ଣ କ'ଣ ଦେଇକି ୟୁଜ୍ କରିକି ତିଆରି କରୁଛି, ଆପଣ ଭଲସେ ଦେଖିକି ନିଜେ ବି ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, 4ରୁ 5 କପ୍ ଅଟା ଅଛି। ମୁଁ ଏଠି ଲୁଣ ଦେଇଛି ଆଉ ମୁଁ ଏହାକୁ ଭଲ ଭାବରେ ଚକୁଟି ନେଉଛି। ତାପରେ ମୁଁ ପ୍ରସ୍ତୁତ କରି ଭଲ ଭାବରେ ଚକୁଟି ନେଲି। ଏହାକୁ ମୁଁ କଭର କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ତା ଦ୍ୱାରା ଅଟା ଆଉ ଟିକେ ସଫ୍ଟ ହେଇଯିବ। ତା ଭିତରେ ମୁଁ ମସଲା ପ୍ରସ୍ତୁତ କରି ନେଉଛି। ଚାଲନ୍ତୁ ଦେଖିବେ। 4ରୁ 5ଟା ଆଳୁ ଅଛି, ମୁଁ ଏହାକୁ ଭଲ ଭାବେ ଚକୁଟି ନେଉଛି। ବଏଲ୍ ଆଳୁରେ ମୁଁ ଏବେ ପିଆଜ ଦେବି। କାଟି ରଖିଥିବା ପିଆଜକୁ ଦେଲି। ଏ ଦେଖନ୍ତୁ, ଏଠି ମୁଁ କଞ୍ଚା ଅଦା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ରଖିଛି, ୟାକୁ ବି ଦେଉଛି। ଏଠି ମୁଁ ଏବେ ଆମଚୁର ପାଉଡ଼ର 1 ଚାମଚ ଦେଲି, ଧନିଆ ପାଉଡ଼ର 1 ଚାମଚ। ଆଳୁ ପରଠାରେ ଆମଚୁର ପାଉଡ଼ର ଆଉ ଧନିଆ ପାଉଡ଼ର ନଦେଲେ ବହୁତ ଭଲ ଲାଗେନି। ଏସବୁକୁ ମୁଁ ଦେଲା ପରେ ଏବେ ମୁଁ ଏଠି ଲୁଣ ଦେବି।
ମତେ ଦେ ଜଲ୍ଦି।
ଏବେ ମୁଁ ଏଠି କିଛି ଅଜୱାଣି ଦେଉଛି। ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଆଳୁ ପରଠା କରିବା ପାଇଁ ମୋ ଆଳୁର ମସଲା ପୁରା ରେଡ଼ି ହେଇଗଲା। ଏଠି ମୁଁ କଞ୍ଚା ଲଙ୍କା ଗୁଣ୍ଡ ଦେଉଛି। କଞ୍ଚା ଲଙ୍କା କାଟିକି ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି। ଥଣ୍ଡା ଆଳୁରେ ହିଁ ଏଇଟା ଚକଟିକି ତିଆରି କରିବେ, ଗରମ ଆଳୁରେ ଚକଟିଲେ ଭଲ ହୁଏନି। ଦେଖନ୍ତୁ, ମୁଁ ଥଣ୍ଡା ଆଳୁରେ ବହୁତ ଭଲ ଭାବରେ ଚକଟି ନେଇଛି। ରୁଟିର ଗୋଲା ଯେଡ଼କି ଯେଡ଼କି do ଆମେ ରୁଟି କଲାବେଳେ ପ୍ରସ୍ତୁତ କରୁଛେ, ତାଠୁ ଟିକେ ବଡ଼ ମୁଁ କରି ନେଇଛି। ଏବେ ମୁଁ ବେଲନା ବାଡ଼ି ପିଢ଼ା ସହିତ ସାହାଯ୍ୟରେ ୟାକୁ ଭଲ ଭାବରେ ବେଲି ନେଉଛି। ତାପରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମୋର ଫ୍ରାଏ ପ୍ୟାନ୍ ବସେଇ ଦେଲିଣି। ଏଠି ଅଳ୍ପ ତେଲ ଦେଇନେବି। ବେଲିକି ରଖିଥିବା ପରଠାକୁ ଦେବି। ମୁଁ ୟାକୁ କିଛି ସମୟ ଦେଖିବି ପ୍ରସ୍ତୁତ କରୁଛି। ଆପଣମାନେ ବି ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ମୁଁ ୟାକୁ ଧୀରେ ସେ ପଲଟେଇକି ଦେଖୁଛି। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ବସୁଛି। ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ତା ଉପରେ ତେଲ ଦେବି। ଭଲ ଭାବରେ ତେଲ ଦେଇକି ମୁଁ ଆର ପଟେ ବି କିଛି ତେଲ ଦେଇ ନେଉଛି। ହେଇ ବସିଲାଣି ମୋର ପରଠା। ଏମିତିରେ ବି ଆଳୁ ଗୋଟିଏ ବହୁତ ହେଲ୍ଦି ଫୁଡ଼୍, ସେଥିପାଇଁ ମୁଁ ଏଠି ଘିଅ ୟୁଜ୍ କରୁନି, ତେଲ ୟୁଜ୍ କରୁଛି। ଦେଖନ୍ତୁ, ଦୁଇ ପଟୁ ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ୟାକୁ କାଢ଼ି ନେବି ପ୍ଲେଟ୍ରେ। ଏହିପରି ଭାବରେ ମୁଁ ସବୁ ପରଠାକୁ କରିନେଉଛି। ଆପଣମାନେ ଦେଖନ୍ତୁ। ଏହିପରି ଭାବରେ ମୁଁ ସବୁ ପରଠା ଗୁଡ଼ାକ କରିନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରନ୍ତୁ। ନୂଆ ଯଦି ପ୍ରଥମ କରି ଯଦି ମୋ ଚ୍ୟାନେଲରେ ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ ବି ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୋ ଆଳୁ ପରଠା ରେଡ଼ି ହେଇଗଲାଣି ସବୁ। ଚାଲନ୍ତୁ, ମୁଁ ୟାକୁ ପ୍ଲେଟ୍ରେ କାଢ଼ିକି ଦେଖେଇବି। ଏ ଦେଖନ୍ତୁ, ମୁଁ ରେଡ଼ି ହେଇଗଲା ଆଳୁ ପରଠା। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପରଠା। ଆପଣମାନେ ଘରେ ୟାକୁ ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। Thank you for watching. Bye.